ଜଗନ୍ନାଥ, ଜଗନ୍ନାଥ। ଭଲରେ ଅଛନ୍ତି? ଆମେ ସବୁ ଭଲରେ ଅଛୁ। ଦେଖ, ଆମେ ଏଇଠି ମର୍ଣ୍ଣିଂ ୱାର୍କ ଆସିଛୁ। ଆପଣମାନେ ବି ତ ଯାଇଥିବେ ନିଶ୍ଚୟ। ଦୁଇ ଜଣ ଆସିଛୁ।
ନମସ୍କାର, ଜୟ ଜଗନ୍ନାଥ।
କେତେ ଦୂର ଯାଆନ୍ତି ଆପଣ? ନା, ଆମେ ଆସୁ ଏପଟ ସାଇଡ଼ରେ ନା, ଆମର ଗୋଟେ ଅଛି ଗୋରୁ ମାର୍କେଟ ବୋଲି, ଆମେ ଏପଟେ ଆସୁ। ସିଆଡ଼େ ଟିକେ ବହୁତ ଭିଡ଼ ଅଛି ନା, ବହୁତ ଭିଡ଼ ସିଆଡ଼େ, ଏତେ ଭିଡ଼ ଆଉ କୁହନ୍ତୁନି। ସେଥିପାଇଁ ଏମିତିରେ ତ ଧୂଳି ବି ବହୁତ, ଡଷ୍ଟ ଲାଗିଯିବ କାଳେ ବୋଲି ଭାବିଲେ ଆମେ ଇଆଡ଼େ ଟିକେ ଆସୁ। ଏଇ ଦେଖନ୍ତୁ, ଏଇଠି ଆମ ବରଗଡ଼ର ଜିଲ୍ଲାପାଳଙ୍କର ଏଇଟା। ଏଇପଟ ରାସ୍ତାଟା ଟିକେ ଭଲ ଥାଏ। ମନେ ଅଛି, ସମସ୍ତେ ସକାଳୁ ଉଠନ୍ତି ଏମିତି, ବହୁତ ବଢ଼ିଆ ଲାଗେ। ଚଢ଼େଇ ମାନଙ୍କର ଦେଖନ୍ତୁ ଯୋଉ ଚିଳିଚିଳି ନାଦ ସ୍ୱର ଦେଖନ୍ତୁ କେତେ ସୁନ୍ଦର। ସେମାନେ ବି ଉଠି ପଡ଼ିଲେଣି। ବୁଝିଲେ? ଏଇପଟ ସାଇଡ଼ଟା ହିଁ ଟିକେ ଭଲ ଆମ ପାଇଁ ତ। କି ପରିବେଶ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ସୁନ୍ଦର ପରିବେଶ ପୁରା ସକାଳଟା। ବହୁତ ବଢ଼ିଆ ଲାଗୁଛି ନା, ଥଣ୍ଡା। ଆଉ ଭିତରେ ତ ଆହୁରି ବଢ଼ିଆ ଲାଗୁଛି ନା। ଦେଖ, ସେଥିପାଇଁ ଆମକୁ ଏପଟ ସାଇଡ଼ ହିଁ ସବୁବେଳେ ସୁବିଧା। ଏପଟ କାହିଁ ଆସିବା, ଏପଟ ବହୁତ ଭିଡ଼। ଏଇଟା ହିଁ ଭଲ ଅଛି। ଏ ରାସ୍ତାଟା ଟିକେ ଭଲ ହେଲା। ଓହୋ, ଏଇ ଦେଖନ୍ତୁ ଜିଲ୍ଲାପାଳଙ୍କ ବାସଭବନ, ବରଗଡ଼ ଜିଲ୍ଲାପାଳଙ୍କ ବାସଭବନ। କଣ ହେଲା? ଚଢ଼େଇ ଆମକୁ କହୁଛି ଚାଲି ଆସିଛ କି ପଚାରୁଛି। ବୁଝିଲ, ସେମାନେ ବି ଉଠି ପଡ଼ିଲେଣି। ଦେଖ, ଆମେ ଏକା ଗଧ। ଏଇ ଦେଖନ୍ତୁ, ଦେଖିଲେ, ଏଇଟା ଜିଲ୍ଲାପାଳଙ୍କ ଅଧ୍ୟକ୍ଷଙ୍କ ଘର। ଆମେ ଏଇ ରାସ୍ତାରେ ଏପଟେ ହିଁ ଯା ଆସ କରୁ ସବୁବେଳେ। ଆଜି ଟିକେ ଶୀଘ୍ର ଉଠି ପଡ଼ିଲୁ ତ, 4ଟାରୁ, 4:30 ହୁଏ, ଆଜି 4ଟାରୁ ଉଠିଲୁ। ଚାଲ ଯିବା, ବୁଲିକି ଆସିବା, କାମ ଛିଡ଼ିବ। ପଛେ ବେଶୀ ଟାଇମ୍ ହେଇଗଲେ କ'ଣ କି ଧୂଳି ବେଶୀ ହୁଏ ତ, ବହୁତ ସାରା ବହୁତ ସାରା ଧୂଳି ନା, ଏଥିରେ ତ ଡଷ୍ଟ ଆଲର୍ଜି ପୁଣି ଆମକୁ। ନାଇଁ ନାଇଁ ବୋଲି କହିଲୁ। ହଉ ହଉ, ଚାଲିବା। ଆପଣମାନେ ବି ଚାଲନ୍ତୁ ସବୁ, ବହୁତ ଭଲ ଚାଲିଲେ ଦେହ ପ୍ରତି। ନିଜେ ଆମେ ଉପଭୋଗୀ ଚାଲିକରି, ବୁଝିଲେ। ମୁଁ ପୁଣି କହୁଛି ଆପଣଙ୍କୁ ଆଗକୁ ମିଶିକି, ବୁଝିଲେ। ହଁ। କେନୁ ବସମା ଗାଡ଼ି ବସିବା?
ନା, ଭଲ ଲାଗୁଛି।
ହଁ, ବହୁତ ବଢିଆ। ତମକୁ କେମିତି ଲାଗୁଛି କହୁନ?
ହଁ, ବଢିଆ ଲାଗୁଛି। ସକାଳୁ ଡେଲି ଉଠେ, ଗୋଡ଼ ହାତ ଫ୍ରି ଲାଗିବ ଆଉ ଦେହ ବି ଭଲ।
ତୁ ଉଠିଲୁଣି ବାବା? ଏଇ ଦେଖ, ଆମେ ଉଠିକି ଆସି ସାରିଲୁଣି। ଶୀଘ୍ର ଉଠ। ହାଏ ବେଟି, ଶୀଘ୍ର ଉଠ। ବେଟା ବେଟି ଦି ଜଣ ଶୀଘ୍ର ଉଠ, ଯାଅ, ଚାଲିଯାଅ। ଦେଖ ଆମେ କେମିତି ୱାର୍କିଂ କରୁଛୁ, ଦେଖ, ୱାର୍କ, ମର୍ଣ୍ଣିଂ ୱାର୍କ। ଚାଲ ଚାଲ ଚାଲ। ଚଢ଼େଇ ମାନେ ଉଠି ସାରିଲେଣି ପରା। ହଁ, ଉଠ।
ବାବୁ, ଆଜି ଆରମ୍ଭ ହେଲାଣି, ପୁଣି ଆଉ ଥରେ କଲୁ ନୂଆ। କାଲି ତ ଚାଲିଥିଲୁ, ପୁଣି ଆଜି ପୁଣି ଚାଲିଛି। ଆଉ ଉଠିଲୁ? ଉଠ ଉଠ, ଜଲ୍ଦି ଉଠ।
ବେଟି, ବେଟାକୁ ଉଠାଅ, ଚାଲ। ହଁ, ମୁଁ ଦେଖା ହଉଛି, ଦେଖା କରୁଛି ଆଗକୁ, ମୁଁ ଦେଖା କରୁଛି। ପହଞ୍ଚିଯାଏ ଘରେ କହିବି। ଶୀଘ୍ର ଉଠିଲେ କେତେ ବଢ଼ିଆ ଆମକୁ ଦେଖ ତ, ସବୁ କାମ ହେଇଯିବ ଶୀଘ୍ର ଉଠିଲେ। ଏକରେ ତ ଆମ ଚଲା ହେଇଯିବ, ହଁ, ଆମ ଦେହ ପାଇଁ ଭଲ ହେଇଯିବ, ପୁଣି ଆହୁରି କାମ ବି ଶୀଘ୍ର ଶୀଘ୍ର ସରିଯିବ। ହଁ, ସବୁ କିଛି ବଢ଼ିଆ ହବ। ମୁଁ କହୁଛି କ'ଣ କ'ଣ ହବ ଆଗକୁ। ମାଷ୍ଟର ଟିକରା ବୋଲି ଆମେ ରହିବାର ଏଇଟା ନା, ମାଷ୍ଟର ଟିକରା, ଆମେ ଏଇ ଜାଗାରେ ରହୁ। ଏଇ ଦେଖନ୍ତୁ, ଏଇଟା ରାମ ମନ୍ଦିର।
ମନ୍ଦିରକୁ ଆମେ ଆସୁ ସବୁବେଳେ, ବହୁତ ବଢ଼ିଆ ମନ୍ଦିରଟା। ଆସୁ, ବୁଲିକି ଯାଉ ସବୁବେଳେ। ଏଇ ରାସ୍ତାରେ ହିଁ ଆମେ ଆସୁ, ଏପଟେ ଆମକୁ ଭଲ ଲାଗେ। ହଁ, ଠିକ୍ ଅଛି, କହୁଛି, ଆହୁରି କହିବି ଆଗକୁ, ମୁଁ ପୁଣି ଜଣାଉଛି, ବୁଝିଲେ। ଏଇ ଦେଖନ୍ତୁ, ଧୂଆଁ ତାରାଟା ଦେଖନ୍ତୁ। ମୁଁ କହିବି ଏ ବିଷୟରେ। ପ୍ରାଣାୟାମ ଏଥର ଆରମ୍ଭ କରିଦେବା। କପାଳଭାତି, ଅନୁଲୋମ ବିଲୋମ, ଏଗୁଡ଼ା ତ ଆମକୁ ଜରୁରୀ ନା। ତ ଏଇଟା କିଛି ନହେଲେ ବି 90 ଥର କରନ୍ତୁ। 90 ଥରରୁ ଅଧିକା କଲେ ଆହୁରି ବଢ଼ିଆ, ବୁଝିଲେ? ଯେତେ ବେଶୀ କରିବେ ଭଲ। ଅଧା ଅଧା ଘଣ୍ଟା କରନ୍ତୁ। ସବୁ ଏଇ ସବୁ ଅଧା ଅଧା ଘଣ୍ଟା। ଆହୁରି ଦେଖନ୍ତୁ, ଆମକୁ ଯାହା ନିଜେ ନିଜେ ଆମେ କରିପାରିବା ଏଇଟା। ଆଉ ନହେଲେ ତ ଆସ୍ଥା ଚ୍ୟାନେଲ ରାମଦେବ ବାବାଙ୍କର ଦଉଛି, ଆହୁରି ଆରାମସେ କରିପାରିବେ ଦେଖିକି। ଖୋଲା ଆକାଶରେ ଦେଖନ୍ତୁ, ଆମେ ଖୋଲା ଆକାଶରେ ବସିଛୁ। ମୁଣ୍ଡ ବହୁତ ବିନ୍ଧୁଥିବ ନା, ବହୁତ ମୁଣ୍ଡ ବିନ୍ଧୁଥିବ, କ'ଣ କରିବେ ନା ଆପଣ ନିଶ୍ୱାସ ଭିତରକୁ ନେଇଯିବେ, ଜାକିଦେବେ, ପୁଣି ଖୋଲିଦେବେ, ପୁଣି ନିଶ୍ୱାସ ଭିତରକୁ ନେବେ, ପୁଣି ଖୋଲିବେ, ପୁଣି ପଛ ଆଡ଼ ଏମିତି କରିବେ, ଖୋଲିବେ, ଆଗ ଆଡ଼ କରିବେ। ଦେଖିବେ ବହୁତ ଶୀଘ୍ର ମୁଣ୍ଡ ବଥା ସାଙ୍ଗେ ସାଙ୍ଗେ ରିଲାକ୍ସ ଲାଗିବ, ସାଙ୍ଗେ ସାଙ୍ଗେ, କିଛି ବି ଟାଇମ୍ ଲାଗିବନି, ବହୁତ ବଢ଼ିଆ ଲାଗିବ। ଏମିତି ସବୁ କରିବେ। ଏବେ ଆମର ଟିକେ ଜୀବନଚର୍ଯ୍ୟା ବିଷୟରେ କହିବା। ଆଉ ଜୀବନଚର୍ଯ୍ୟା କ'ଣ, ସକାଳୁ ଉଠିଲେ କ'ଣ, ଏଇଟା ଟିକେ ଆରମ୍ଭ କରିବା। ଆଉ ଏମିତି ସବୁ କରିକି ଆମ ଜୀବନଟାକୁ ଆକ୍ଚୁଆଲି ଆମେ ଅତିବାହିତ କରିବା କଥା। ହଁ, କହୁଛି କିଛିଟା, ଦେଖିବା। ୟୋଗା ତ ସରିଲା। ଏବେ କ'ଣ କରିବା ନା ଗରମ ପାଣି ପିଇବା। ଗରମ ପାଣି ପିଇବା, ଆପଣମାନେ ବି ସବୁ ପିଅନ୍ତୁ, କାରଣ ସକାଳୁ ଆମେ ଚାଲିକି ଆସିଲେ ନା, ସେମିତିରେ ତ ଆମର ସବୁ ଶରୀର ଅଙ୍ଗ ସବୁ ପ୍ରତ୍ୟଙ୍ଗ ସବୁ କାମ କଲା, ବୁଝିଲେ? ଅଙ୍ଗ ପ୍ରତ୍ୟଙ୍ଗ ସବୁ କାମ କରିଗଲା। ଏବେ କ'ଣ ହେଉଛି, ସବୁବେଳେ ଆମେ ଏମିତି କରୁ, ଚାଲିକି ଆସୁନା, ଟିକେ ରେଷ୍ଟ ନେଉ, ତାପରେ କ'ଣ କରୁ, ୟୋଗା ଟିକେ ହେଇଗଲେ ଟିକେ ବସିଯାଉ। ଦୁଇ ଜଣ ଆମେ କ'ଣ କରୁନା, ଜେନାବାବୁ ମୁଁ ଦୁଇ ଜଣ ଆମେ ସାଙ୍ଗ ସାଙ୍ଗରେ କ'ଣ କରୁ, ପାଣି ପିଉ, ଗରମ ପାଣି ପିଉ କରିକି। ତାପରେ ହଁ, ଆମେ କହୁଛେ ପୂଜା, ଆମେ କହୁନେ ହଁ କେତେ କାମ ଅଛି, ମୁଁ ପୂଜା କରିନି, କିଛି ଚିନ୍ତା କରିବାର ନାହିଁ। ଆମେ ଯଦି ପ୍ରାତଃ କାଳୁ ସକାଳୁ ଉଠି ପଡ଼ିବା, ସେମିତିରେ ବି ଦେଖନ୍ତୁ ପ୍ରାତଃ କାଳୁ ଉଠିବା ଅତି ଉତ୍ତମ। ସେଥିରେ ବି ଆମର ଅଛି, ଆମର ଏଇ ଶରୀରଟା ଆମର କ'ଣ ନା ପଞ୍ଚଭୂତରେ ତିଆରି ଶରୀର, ବୁଝିଲେ? ପଞ୍ଚଭୂତରେ ମାଟି, ପାଣି, ପବନ, ଅଗ୍ନି, ଆକାଶ, ପାଞ୍ଚଟା ଜିନିଷରେ ତିଆରି ଆମର। ସେଥିପାଇଁ ଆମକୁ ଦେଖନ୍ତୁ ପାଞ୍ଚଟା ଜିନିଷ ଆମ ପାଇଁ ଲାଗୁ ହେଇଯାଉଛି, ନିହାତି ଜରୁରୀ ଆମ ବଡ଼ିକି ପାଞ୍ଚଟା ଜିନିଷ ଜରୁରୀ। ହଁ, ବାସ୍ ଆମେ ଚାଲିଲେ ପବନ ଲାଗିଗଲା, ସୂର୍ଯ୍ୟଙ୍କ କିରଣ, ସୂର୍ଯ୍ୟ ବାହାରିଲା ବେଳକୁ ଆମେ ବସିଥିବା ପାଇଯିବା, ଆକାଶ ଖୋଲା ଆକାଶ ପାଇଗଲେ, ହଁ, ମାଟି ପାଇଗଲେ ସବୁ। ଆଉ ଖାଲି ପାଦରେ ଯଦି ଘାସରେ 15 ମିନିଟ୍ ଚାଲିବେ ନା, ଆହୁରି ଭଲ। ଆମେ ସେଇଥିରେ ଜଡ଼ିତ ନା, ସେଇ ଜିନିଷକୁ ନେଇକି ଆମ ଶରୀର ତିଆରି ହେଇଛି। ସେଥିପାଇଁ ଆମେ ଏସବୁ ଆମେ ପ୍ରକୃତିକୁ ଉପଭୋଗ କରିବା କଥା ସକାଳୁ। ଆମେ ଜିନିଷଟା ବର୍ବାଦ କରିଦେଉଛେ ଆମର ସମୟଟାକୁ। ଆମର ଖାଇବା ପ୍ରଣାଳୀ, ଶୋଇବା ପ୍ରଣାଳୀ କିଛି ଠିକ୍ ରହୁନି। ଆମେ କି ଉଠୁଛେ କେତେବେଳେ ଦେଖନ୍ତୁ, ଆଜି ମୁଁ ଗଲାବେଳକୁ ସେଠି ଚଢ଼େଇ ମାନେ ଏତେ ଜୋରରେ ଚିଚିରା ରାବ ଦେଇ କରୁ କଥା ହେଇଯାଉଥିଲେ ସେମାନେ ନିଜେ ନିଜେ, ଏ ମଣିଷ ସକାଳ ପାଇଲା ଉଠ ଉଠ, ଏଇ ଟାଇପ୍ର ଲାଗୁଥିଲା ମୋତେ, ବୁଝିଲେ? ଶୋଇକି କ'ଣ ମିଳିବ, ବେକାର ନା। ସେଥିପାଇଁ ଶୋଇବାନି ଆମେ। ଆମେ ଠିକ୍ ରୁଟିନ୍ ଅନୁସାରେ କଲେ ଆମ ବଡ଼ି, ଆମ ଦେହ କ'ଣ ସବୁ ଆମର ଭଲ ରହିବ, ଆମ ଜୀବନଚର୍ଯ୍ୟା ଭଲ ରହିବ, ପିଲାମାନେ ବି ଆମର ସେଇଆ ଶିଖିବେ, ବୁଝିଲେ? କ'ଣ ନା ସକାଳୁ ଉଠୁଛେ ଆମେ, ଉଠିକି ଆସିଲେ ବୋଲିକି ଧର, ତାପରେ କ'ଣ କଲେ ପୂଜା। ପୂଜା ଅର୍ଥ ନୁହେଁ ଯେ ଘଣ୍ଟା ଘଣ୍ଟା ବସିକି ଆମେ ସେଇଠି ଫୁଲ ଚନ୍ଦନ ଦେଇକିରି ବସିକି ପୂଜା କରିବା, ଉଠିଲା ପରେ ତାପରେ ଅଡ଼ୋଶୀ ପଡ଼ୋଶୀ କାହାର କ'ଣ ହେଲା କାରଣ କ'ଣ ନହେଲା ଏସବୁ କରିବା, ଏସବୁ ନାହିଁ। ପୂଜା ଅର୍ଥ ହେଲା ପାଣି ଟିକେ ଧରିଦେବେ, ନିଜ ଶରୀରକୁ ଆମର ପାଣି ଧରିବେ। ଏଇଟା ତ ବହୁତ ଟାଇମ୍ ହେଇଯିବ ପୂଜା ନା। ଦେଖନ୍ତୁ, ପାଣି ଟିକେ ରଖିଥିବେ ଗୋଟେ ଗ୍ଲାସ୍ରେ, ଆଣିବେ ପୂଜା ଆଗରୁ। ଓ ଏଇ ଜିନିଷଟା କହିଲେ ଯେ ମନ୍ତ୍ର ମୁଁ ଜପରେ ଜାଣୁଛି ସେଇଟା ନୁହେଁ, ଏଇଟା ଓମ ଅପବିତ୍ରಂ ପବିତ୍ର ବା ସର୍ବଗସ୍ତାଗତ ପିବାଯାଇ ସ୍ମୃତମ ପୁଣ୍ଡରୀକାକ୍ଷ ସଭାୟନ୍ତ୍ର ସୂଚି କହିବେ, ପକେଇଦେବେ ପାଣି ଟିକେ, ହେଇଗଲା। ତିନିଥର ପାଣି ବି ନେଇଯିବେ। ଅମୃତ ପୁସ୍ତର ଅମୃତ ପିଧାନ ସ୍ୱାହା ସତ୍ୟମ ଯଶସ୍ୱୀ ମହିତେ ସ୍ୱାହା। ଏଇଟା କହିଲେ କ'ଣ କି ତିନିଥର ଆମେ ଏଇ ତିନିଟା ଜିନିଷ ଆମେ କହିଲେ ସେଇ ଅନୁସାରେ ଚଳିବାକୁ ବି ପଡ଼ିବ। ସେଇଟା ଗୋଟେ ଗଲା। ସେ ପୁଣି ପାଣି ଟିକେ ଧରିବା। ଓମ୍ ବାଣମସରସ୍ତୁ, ଓମ୍ ନସମେ ପ୍ରାଣମସ୍ତୁ, ଓମ୍ ଆକ୍ଷମେ ଚକ୍ରସ୍ତୁ, ଓମ୍ କର୍ଣ୍ଣମେ ଶୋକମସ୍ତୁ, ଓମ୍ ବାହୁମେ ବଳମସ୍ତୁ, ଓମ୍ ଉର୍ଜମ ଉର୍ଜମସ୍ତୁ। ଆମେ ନିଜକୁ ନିଜେ କହିପାରିଲେ ବାହୁରେ ବଳ ହଉ, ଉର୍ଜରେ ଉର୍ଜା ହଉ, ଆଖି ଭଲ ଥାଉ, ନାକ ଭଲ ଥାଉ, କାନ୍ଧ, ଏଇଟା ସବୁ କହିଦେଲେ ଆମେ ନା ନା ଆମେ ଆଉ ସେଇଠି ଠାକୁରଙ୍କ ବସି ହେ ଭଗବାନ ତାର ଏଇଟା ହଉ ସେଟା ହଉ, ମୋର ଏଇଟା ହେଲାନି, ମୋର ଏ ବିଲ୍ଡିଂ ହେଲାନି, ତାର ଏ ବିଲ୍ଡିଂ ହେଲା, ଏସବୁ ଦରକାର ନାହିଁ, ଏସବୁ ଦରକାର ନାହିଁ। ପ୍ରାୟ ଦେଖିବେ ମଣିଷ ଅଛନ୍ତି କେତେ ପ୍ରକାର ଯେ ମୋ ଆଖି ଗୋଟେ ଫୁଟୁ ପଛେ କିନ୍ତୁ ତାର ଦୁଇଟା ଫୁଟୁ, ଏସବୁ ନୁହେଁ। ଏମିତି ଆମେ କରିବା କଥା। ତାପରେ କ'ଣ କରିବା ନା ଏଇଟା ସରିଲା। ପୃଥିବୀ ମାତାକୁ ଟିକେ ଆମେ ତାଠୁ ଖାଦ୍ୟ ପାଉଛେ, ତାଙ୍କ ଉପରେ କେତେ ଚାଲିକି ଆମେ ଅପବ୍ୟବହାର ସବୁ କିଛି କରୁଛେ ନା, କେତେ ସହିଛନ୍ତି ସେ। ସେଥିପାଇଁ ପାଣି ଟିକେ ଫୁଲ ଟିକେ ସବୁ ତାଙ୍କୁ ଆମେ ବ୍ୟବହାର ଦେବା, ସମ୍ମାନ ଦେଇ କହିବା। ପୃଥିବୀ ମାତାକୁ ପୂଜା କରିବା, ପକେଇବା ତଳେ। ଓମ୍ ପୃଥିବୀ ତ୍ରୟା ଧୃତା ଲୋକାଦିବିତ ବିସ୍ମା ଧୃତା ତୁଜ ଧାର ମହାଦେବୀ ପବିତ୍ର କୁରୁଚା ଶନି ନମ କହିକି ମୁଣ୍ଡିଆଟେ ମାରିବା, ହେଇଗଲା। ଠାକୁରଙ୍କୁ ଡାକିବା କିଛି ସମୟ ବୋଲି, ତା ବୋଲି ଯେ ଘଣ୍ଟା ଘଣ୍ଟା ନୁହେଁ, ଘର ପୂଜା କରିକି ବି ଆମେ କହିପାରିବା, ମନ୍ତ୍ର ସବୁ ଡାକିପାରିବା। କିଛି କ୍ଷଣ ପାଇଁ ଟିକେ ଆମର ଯେଉଁ ଆମକୁ ଖୁସି ଲାଗିବ, ଆମ ଆତ୍ମାକୁ ଭଲ ଲାଗିବ ଯେ ଆମେ କିଛି ଠାକୁରଙ୍କୁ ଡାକୁଛେ, ଏମିତି କରିପାରିବା। ତାପରେ କ'ଣ ହେଉଛି ନା ଏଇ ସବୁ ସରିଗଲା। ସକାଳୁ ପ୍ରାତଃ କାଳୁ ଗାଧେଇବାଟା ସବୁଠୁ ଅତି ଉତ୍ତମ। କ'ଣ ନା 9ଟା ପରେ ଗାଧେଇଲେ ଆମେ ରକ୍ତ ସ୍ନାନ କୁହାଯାଏ ସେଟା, ରକ୍ତ ସ୍ନାନ। ସେଥିପାଇଁ ଆମେ ସେଇଠି ସବୁ କାହିଁ କରିବା, ଆମେ ସକାଳୁ କାହିଁକି ଗାଧେଇ ପଡ଼ିବାନି? ଆମେ ଶୀଘ୍ର ଉଠି ଶୋଇଲେ ତ ଶୀଘ୍ର ଉଠିକି ଗାଧେଇବା ନା। ସେଥିପାଇଁ ଶୀଘ୍ର ଶୋଇବା, ଶୀଘ୍ର ଉଠିବା। ସୂର୍ଯ୍ୟ ଭଗବାନ ଆମ ପାଇଁ ଏତେ ସବୁ ଜିନିଷକୁ ଆମକୁ ଉଜ୍ଜଳତା ଦେବେ, ଆମକୁ ଆମ ଶରୀର ପାଇଁ ଦେବେ, ଆମର ସବୁ ଜିନିଷ ଶୁଖି ମଧ୍ୟ, ସରଳ କଥା, ଶୁଖି ମଧ୍ୟ ଯାଉଛି ଆମର ସବୁ କିଛି, କେତେ ଆମକୁ ଉପକାର କରୁଛନ୍ତି। ହଁ, ହେଇକି ଆମେ ତାଙ୍କୁ ଟିକେ ନମସ୍କାର କରିପାରିବାନି? ସକାଳୁ ଉଠିକରି ଆମେ ତାଙ୍କୁ ଜଗିଥିବା କଥା। ଆଜି କେତେ ବଡ଼ ମଣିଷଟି ବାହାରୁଛନ୍ତି, ଆମେ ଜଗିବା କଥା ଏ ସୂର୍ଯ୍ୟ ନାରାୟଣ ବୋଲି ଆମକୁ ସେ ପୁଣି ଆମ ତାଙ୍କ ଏଥର ଘର କାମ ଷ୍ଟାର୍ଟ କରିବା, ଯିବା କାମ କରିବା ସବୁ। ନମସ୍କାର ଆପଣମାନଙ୍କୁ, ଦେଖୁଥାନ୍ତୁ ଏମିତି ଭିଡ଼ିଓ ମୋର ଦେଖୁଥାନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ମାନେ ଆଣିବି, ଆହୁରି ନୂଆ ନୂଆ ଜିନିଷ କହିବି ସବୁ। ଆଉ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନୂଆ ଭିଡ଼ିଓରେ ଦେଖାହେବା। ନମସ୍କାର।